ଭଲ ପାଉଛେ କେତନି କେତେ ଓ।
ହଁ, ହ୍ୟାଲୋ। କାଁ କହୁଥିଲ ଡାର୍ଲିଂ? ନାଇଁ, ମୁଇଁ ଏବେ ଅଫିସରେ ଅଛେ। ଆଚ୍ଛା, ହଁ, ହ୍ୟାଲୋ। ଆଚ୍ଛା, 150 କାଣା? 150 ନେବ, 249 କହିଦେମି। ତମେ କହିବ, ମୁଇଁ ନା କହିଦେମି। ଆଚ୍ଛା, ଠିକ୍ ଅଛି, ମୁଇଁ ସାଙ୍ଗେ ସାଙ୍ଗେ କହିଦଉଛେ ରିଚାର୍ଜ ହେଲା। ଆରେ, ମୋର୍ ହାତେ ତ ପଇସା ନାଇନ, ରିଚାର୍ଜ କରି କହିଦେଲାନ। କାଁ ବୁଦ୍ଧିଟା କରସି? ନାଇଁ, ଯାଏସି ମୋର୍ ବୁଆକେ ମାଗମି ଯାଏସି।
କାହିଁ ଗଲେ ଯେ କିହେ ନାଇଁ, ତାର୍ ମା ଗଲା ପାଖେ, ପିଲା ଗଲା ପାଖେ, ସେ ଗୁଟେ ଅଛି ଯେ ଯେନ୍ କିସ୍ମଟା ମହା ମୁସ୍କିଲ। ଆର୍ କାଁ କରମି ଯେ ଆସି ହେଲେ ହାଟ ବାଟ ଟିକେ କାଣା ଟିକେ ନିଜେ ଆନବାକେ ପଡ଼ବା।
ଏ ବା, ବାବୁ!
କାଁ ହେଲା ବୋ?
କାହିଁ ଯାଉଛୁ ବୋ?
ହେଲା, କେନ୍ ଆଡ଼େ?
କାହିଁ ଯାଉଛୁ ବୋ?
ହାଟ ବାଟ କରି ଯାଉଛେ ବୋ, ସେ ବିକ୍ରି ହେଲେ ଅଛେ କାଁ ଘରେ?
କାହିଁ ଗଲା?
କାହିଁ ଯାଇଛେ ସେ କେ ଜାନେ ବୋ, ତୁଇ ତ ବୁଲଲା ସୁରା ବି ତ ବୁଲୁଛୁ।
ଯେ ମୋର୍ ମା ନାଇଁ ନା ଘରେ ଭେଲ, କାହିଁ ଯାଇ ତୁଇ ନାଇଁ ଜାନି?
ମୁଇଁ ନାଇଁ ଜାନି।
ଜାନବାର କଥା ବୋ, ଘରେ ତୁଇ ଥିଲୁ କି ମୁଇଁ ଥିଲି ବୋ? ବାକି କଥା ତୁଇ ଛାଡ଼ ତ, ମତେ ଟଙ୍କା 300 ଦରକାର ଅଛି ଦେ।
ତୋର୍ ଲାଗି ତ ଭାଙ୍ଗ ଟିକେ ବି ଖାଇ ନାଇଁ ହେଲା ବୋ, ଖାଲି ପଇସା, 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 ପଇସାଟା କାଁ ଗଛ ଗୋଟେ ଫଲୁଛେ କାଁ ବୋ? ଖାଲି ପଇସା, କେନୁ ପାଇମି ପଇସା?
ବାକି କଥା ମୁଇଁ ନାଇଁ ଜାନି ବା, ମତେ ଟଙ୍କା 300 ଦରକାର, ଯେନ୍ତା ହେଲେ ବି ଦେ। ବାକି କଥା ମୁଇଁ ନାଇଁ ବୁଝି।
ଖାଲି ପଇସା, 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 ଯେତେବେଲେ ଆଇଲୁ ଖାଲି ସେ ପଇସା। ହବ ତୋର୍ ବାଗିର୍ ଜୁଆନ ପିଲାମାନେ ତାକର୍ ମା ବୁଆକୁ ପରେ ପୋଷୁଛନ୍, କମେଇ କରି ଦେଲେନ। ତୁଇ ଯେନ୍ତା କି ସେନ୍ତା ଫାଡ଼ା ସବୁବେଲେ ବୁଲୁଛୁ। ମୁଇଁ ତୋତେ ପାଠ୍ ସାଠ୍ ପଢ଼ାବାର୍ ଇଟା ଏ କାଏଁ? ତାମିଲନାଡୁ ଯାଇକରି ପିଲାମାନେ ତାକର୍ ମା ବୁଆକୁ ହଜାର ହଜାର ଟଙ୍କା ଦଉଛନ୍। ତୁଇ ମତେ ଯେ ହରମିଶା ଯେତେବେଲେ ତାକର୍ ରସ୍ ପିଆ ଛୁଆ ବାଗିର୍ ପଇସା, ପଇସା, ପଇସା ବୋଇଲେ। ଧର୍ ନେ, ଇ ଘରର୍ ହାଟ ବାଟ କରାଟା ବି ଟଙ୍କା 300 ଥିଲା ରଖିଥିଲି, ନେ ଇଟା ନେ। ଧର୍।
क्या बात ରେ ମୋର୍ ବୁଆ।
ସରିଗନି ରେ ମୁଇଁ।
ଇ ମରେ କରି ଅଛେ ରେ।
କିଛି ନା ହୁଏ।
ମରେ।
କାଟବାର ନାଇଁ ଥିଲା ବୋ ତୋର।
ଦେଖ ଖାଲି କେନ୍ତା ହଉଛି ଯେ ତୁଇ।
ତମେ ତ ଖେଲ ଖେଲୁଛ ଯେ ନାଇଁ କେଁ? ଏକ ନମ୍ବର କା। ଭିତରୁ ମାରଲା ମତେ
ହ୍ୟାଲୋ, ସୁଶାନ୍ତ।
ଆଦେ। ଇବା ଆସ, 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 ଆସ।
ଟିକେ, ଟିକେ ରହ, ଟିକେ ମିନିଟ୍।
ହଁ ରେ ବୁଆ, ଏନିକେ ଆସ।
କାଁ ହେଲା?
ଏ ଆଡ଼କେ ଦେଖ।
କାଁ ହେଲା, କାଁ ହେଲା?
ଆରେ, ମୋର ବଢିଆ।
ଆରେ ଶୁନ, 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 ଶୁନ।
ଉଷଦ, ଉଷଦ ହୋଇଯାଉଛି।
ଆଜ୍ ଗୁଟେ ଏନ୍ତା ଜିନିଷଟେ ହେଇଛି ଯେ ନାଇଁ କେଁ, ପୁରା ବହୁତ ବଢିଆ ଜିନିଷ ରେ ଭାଇ, ପୁରା ଖୁଶ ହେଇଯିବ।
ହଁ। କାହିଁ ଯାଇଥିଲୁ ବୋଲଛେ, ମୁଇଁ ତ ହେତ୍କି ବେଲୁ ଦେଖୁଛେଁ, ଏତେ ଦୂର ଯେନ୍ ହଉଛୁ ନି କେଁ, ମୁଲକି ହସି ଯେନ୍ ମାରତିଲୁ ଯେ କାଣା ଗୁଟେ ହେଇଛେ ଲେଖା ଲାଗୁଛେ, କହେବୁ କି କାଣା ବୋଲଛେ?
କିଛି ନାଇଁ ବୋ ବେଟା, ତୋର ବହୁ ରିଚାର୍ଜ କରେ ବୋଲତା କରିକି ଆଉଛେ।
ଆଚ୍ଛା, ଏନ୍ତା କଥା ହେ।
ଯେଟା ଶୁନ ତ, ସେ ବହୁର ଫଟୋ ଟିକେ ଦେଖା ତ।
ଦେଖ, ଫଟୋ ଦେଖିବୁ।
ଇ ଦୁହି ଜଣ ଗୁଟେ କି?
ଇ ବା, କାଁ ବୋଇଲୁ ଦେଖ। ଇଏ ବୁଆ, ଇ ବା ଦଦା, ତୁଇ ବି ତାନୁ ବଜା ହେଲୁ ନ? ହେଁ? ଦେଖ ତ ଇଟା। ଶଲା ଇତାର ପିଛା ତୁମି ହଜାର ହଜାର ଟଙ୍କା ଘରୁ ଚୁରେଇ କରି ତାକେ ଦେଇଛେ। ଶଲା ଆମେ 4 ଏକର ଜମିନ ଘିନି ସାଥି ନ ମୁଇଁ ଜାନିଛୁ। ଏନ୍ତା ମୋର୍ ବା ଡ୍ରାଇଭର ନି, ତା ଗହତିଆ ଲାଗେ ବସିକରି ଖାଉଛୁ ତୁଇ ଇହାଦେ। ତୁଇ କାଏଁ କେତେ ଟଙ୍କା ଖର୍ଚ୍ଚା କରୁଛୁ ଟିକେ କହ ତ ଟିକେ ଜାନସି ହେ।
ମୁଇଁ ଭାସି ଗଲି ରେ ବୁଆ।
କାଁ ହେଲା ରେ ମାମୁ?
ଏ ଭଞ୍ଜା, ତୁଇ ଟିକେ ଉଠ, ତୋର ଚପଲ ଟିକେ ଦେ ବୋ।
ବା, କାଁ ହେଲା ରେ ମାମୁ? କେନକେ ମୁତି ମୁଜା ଯିବୁ କେ?
ପିଟି ହେମି ରେ ଭଞ୍ଜା।
କାଁ ହେଲା ରେ ମାମୁ?
ସୁନା, ରୂପା, ଗଡୁ, ଡେକ୍ଚି, ଗଏଁଜ, କଢ଼େଇ, ତାମି, ପାତଲି ନେଇକରି ଗହନା କରିକି ତାର ମୋବାଇଲ ରିଚାର୍ଜ କରିଦେବ। ଆଉ କାଣା ରହ ତ। ଆଉ ଦେଖ, ମୋର୍ ବୁଆ ସକାଲୁ ବଜାର କେ ବାହାରୁଥିଲା, ସକାଲୁ ସକାଲୁ ଯାଇକରି 300 ଟଙ୍କା ଆନିକି ତାର ମୋବାଇଲ ରିଚାର୍ଜ କରିଛେ ବୋଲେ ବୋ। ଆଉ କାଣା କହେମି କହ? ହେଁ? ହେ ଟୁକେଲ ଲାଗି ମୁଇଁ ବର୍ବାଦ ହେଇଗଲି, ଜାନିଛୁ କି? ଆଉ କାଣା କହେମି ଆଗକେ? ଆଉ କେତେ କହେମି କହ? ହେଁ? ପୁରା।
ଇ ଟୁକେଲ ଲାଗି ଆଜକାଲି ପିଲାମାନେ ଇ ନିଜର ମା ବୁଆକେ ବି ଭୁଲି ଯାଉଛନ୍। ସତରେ ପୁହୁ ତ। ଟୁକେଲ